ରାଜମହଲ ଛକରେ ମହିଳାଙ୍କ ଆତଙ୍କରାଜ। ଆଜି ମଧ୍ୟାହ୍ନରେ ସ୍ଥାନୀୟ ରାଜମହଲ ଓଭରବ୍ରିଜ ନିକଟରେ ଜନୈକ ମହିଳାଙ୍କ ଅସ୍ୱାଭାବିକ କାର୍ଯ୍ୟକଳାପ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ମହିଳାଙ୍କ ପଥର ମାଡ଼ରେ ଜଣେ ପଥଚାରୀଙ୍କ ମୁଣ୍ଡ ଫାଟି ଯାଇଥିଲା। ଖବର ପାଇ ପିସିଆର ଭ୍ୟାନ୍ ପହଞ୍ଚିବାରୁ ସମ୍ପୃକ୍ତ ମହିଳା ଜଣକ ସ୍ଥାନ ଛାଡ଼ି ଚାଲିଯାଇଥିଲେ।
କଣ ହେଲା?
ମୋ ବସରେ ନକି ଆସୁଥିଲି, ଇଏ ଝିଅଟା ପାଟି ସମସ୍ତଙ୍କୁ ବକିଲା ବସ୍ ଷ୍ଟାଣ୍ଡରେ। ସମସ୍ତେ ଗୋଟେ ଓହ୍ଲେଇବାକୁ କହିଲେ, ଓହ୍ଲେଇବା ଫଳରେ ସେ ବସ୍ ଷ୍ଟାଣ୍ଡରେ
ମୋ ବସରୁ ପେଲିକି ରେପ୍ କରିବାକୁ ଯାଉଛି। ମୁଁ ତ ପେଲି ଦେଇଛି ଗାଡ଼ି।
ସବୁ ଲୋକ ବସ୍ ଷ୍ଟାଣ୍ଡ ଚାଲନ୍ତୁ, ବସ୍ ଷ୍ଟାଣ୍ଡ ଚାଲନ୍ତୁ, ବସ୍ ଷ୍ଟାଣ୍ଡ ଚାଲନ୍ତୁ।
ତେବେ ମହିଳା ଜଣକ ସାମାନ୍ୟ ମସ୍ତିଷ୍କ ବିକୃତି ଥିବା ପରି ଜଣାପଡୁଥିବା ସ୍ଥାନୀୟ ଲୋକମାନଙ୍କଠାରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।